ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଚାହୁଁଛି, ସେଟା କ'ଣ ପାଇଁ ଆମେ ଭଗବାନଙ୍କ ପାଖରେ କାନ୍ଦିଥାଉ? କ'ଣ ପାଇଁ ଆମେ ଆମର ସବୁ ଦୁଃଖ ଭଗବାନଙ୍କୁ ହିଁ କହିଥାଉ? ସତରେ ମଣିଷ ଯେତେବେଳେ ନିରୁପାୟ ହେଇଯାଏ, ତା ପାଖରେ କୌଣସି ରାସ୍ତା ନଥାଏ, ଦୁନିଆରେ ସେ ଏକା ଭଳି ଲାଗିଥାଏ, ସେତେବେଳେ ତା'ର ଗୋଟିଏ ଦ୍ୱାର ହିଁ ଖୋଲା ଥାଏ, ସେ ହେଉଛି ଭଗବାନଙ୍କ ଦ୍ୱାର, ଯାହାକି ସେ ତା'ର ମନର ସବୁ କଷ୍ଟ, ସବୁ ଦୁଃଖ ସେଇ ଭଗବାନଙ୍କ ପାଖରେ କହିପାରେ ଆଉ କାନ୍ଦିକି ନିଜ ମନକୁ ହାଲକା କରିପାରେ। ସାଧାରଣତଃ ଆମେ ଯେତେବେଳେ ଦୁଃଖରେ ଥାଉ ତ ଭଗବାନଙ୍କ ପାଖରେ କାନ୍ଦିକି ତାଙ୍କୁ ସବୁ ଦୁଃଖ ଜଣେଇଥାଉ, ଆମର ସବୁ କଷ୍ଟ ବିଷୟରେ ତାଙ୍କୁ କହିଥାଉ। କାରଣ ଏ ଦୁନିଆ ଆମ ଦୁଃଖ ଆଉ କଷ୍ଟ ଶୁଣିଲେ ପରିହାସ କରିବ, ଆମକୁ ଅପମାନ କରିବ, କିନ୍ତୁ ଏକମାତ୍ର ଜଣେ ଭଗବାନ, ଯାହାଙ୍କ ପାଖରେ ଆମ ମନ ଖୋଲି ଦୁଃଖ, ସୁଖ, ହସ, ଲୁହ ସବୁ କିଛି କହିପାରିବା ଆଉ ଆମ ମନକୁ ହାଲକା ମଧ୍ୟ କରିପାରିବା। ତ ସେଇ ବିଷୟରେ ଆସନ୍ତୁ କଥା ହେବା। ଭଗବାନ ଈଶ୍ୱରଙ୍କ ପାଖରେ ସେହି ବ୍ୟକ୍ତି କାନ୍ଦିଥାଏ, ଯିଏ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥାଏ। କାରଣ ଭଗବାନଙ୍କ ବିଶ୍ୱାସ କରିବା ଛଡ଼ା ଆଉ କାହାକୁ ବିଶ୍ୱାସ କରିବା ଆମର ମୂର୍ଖାମି ହେବ। କାରଣ ମଣିଷକୁ ବିଶ୍ୱାସ କଲେ ଆମେ ଧୋକା ପାଇଥାଉ, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଶାନ୍ତି ପାଇଥାଉ। ଲୋକଙ୍କ ସହିତ କିଛି ଭଲ ହେଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି, ସେଇଟା ହେଉଛି ଖୁସିର ଲୁହ। କାରଣ ଆମେ ଦୁଃଖରେ ବି କାନ୍ଦିଥାଉ, ସୁଖରେ ବି କାନ୍ଦିଥାଉ। ବହୁତ ଦୁଃଖିତ ହେଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି। ମନ୍ଦିର ଭିତରେ କାନ୍ଦିବା ଦେଖିଥିବେ କିମ୍ବା ନିଜେ ମଧ୍ୟ ମନ୍ଦିରରେ ଠାକୁରଙ୍କ ପାଖରେ କାନ୍ଦିଥିବେ। ସେମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଠାକୁରଙ୍କ ଦର୍ଶନ କରିବା ମାତ୍ରେ ହିଁ ଆଖିର ଲୁହ ଝରିପଡ଼େ। ଏମିତି ଲାଗେ ଯେ ହୃଦୟର ସବୁ ଦୁଃଖ, କଷ୍ଟ ଓ ହସ ଖୁସିକୁ ଠାକୁରଙ୍କ ଜଣେଇ ଦେବା ପରେ ମନରେ ଅଦ୍ଭୁତ ଶାନ୍ତି ଆସିଥାଏ। ସେମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଠାକୁରଙ୍କ ଦର୍ଶନ କରିବା ମାତ୍ରେ ହିଁ ଆଖିର ଲୁହ ଝରିପଡ଼େ। ଏମିତି ଲାଗେ ଯେ ହୃଦୟର ସବୁ ଦୁଃଖ, କଷ୍ଟ ଓ ହସ ଖୁସିକୁ ଠାକୁରଙ୍କୁ ଜଣେଇ ଦେବା ପରେ ମନରେ ଅଦ୍ଭୁତ ଶକ୍ତି ଆସିଥାଏ। ଏମିତି ଲାଗେ ଯେ ହୃଦୟର ସବୁ ଦୁଃଖ, କଷ୍ଟ ଓ ହସ ଖୁସିକୁ ଠାକୁରଙ୍କୁ ହିଁ କହିଦେବା ଆଉ ମନକୁ ହାଲକା ମଧ୍ୟ କରିଦେବା। ଯେଉଁମାନେ ବି ଈଶ୍ୱରଙ୍କୁ ମାନନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କୁ ସ୍ମରଣ କରନ୍ତି। ତାଙ୍କ ପାଇଁ ସୁଖ, ଦୁଃଖ, ହସ, ଖୁସି, ବିପଦ ଆପଦ ସବୁଥିରେ ସେମାନେ ଭଗବାନଙ୍କୁ ଆଗେ ସ୍ମରଣ କରନ୍ତି। ଆଉ ଏଇଟା ହେଉଛି ବହୁତ ଭଲ କଥା ହୋଇଥାଏ ବନ୍ଧୁ। ଈଶ୍ୱର ବିଳମ୍ବ କରିପାରନ୍ତି, କିନ୍ତୁ ଦିନେ ନା ଦିନେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂରଣ କରିବେ ବୋଲି ଆଶା ରଖନ୍ତୁ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାରେ କାନ୍ଦନ୍ତି, ତାଙ୍କ ଭାଗ୍ୟ ବଦଳିଯାଏ। ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଏ। ସେହିପରି ବ୍ୟକ୍ତିଙ୍କ ସହିତ କିଛି ଭଲ ନହେଲେ ମଧ୍ୟ ସେମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି କି ତାଙ୍କୁ କେବଳ ଭଗବାନ ହିଁ ସାହାଯ୍ୟ କରିବେ। ସେ ପ୍ରତ୍ୟେକ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି ଏବଂ ସୁଖରେ ମଧ୍ୟ ଭଗବାନଙ୍କୁ ଭୁଲନ୍ତି ନାହିଁ। ଈଶ୍ୱରଙ୍କୁ ସ୍ମରଣ କଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ପବିତ୍ର ହୋଇଯାଏ। ଆଧ୍ୟାତ୍ମିକତା ତାଙ୍କ ଭିତରେ ଜାଗୃତ ହୁଏ। ତାଙ୍କର ମନ ଓ ଧ୍ୟାନ ଈଶ୍ୱରଙ୍କ ଭକ୍ତିରେ ଲାଗିଥାଏ। କୌଣସି ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାରେ ଧ୍ୟାନ କରନ୍ତି ଓ ନିଜର ଦୁଃଖ ଯନ୍ତ୍ରଣା ଜଣାଇଥାନ୍ତି, ଈଶ୍ୱର ନିଶ୍ଚିତ ଭାବରେ ତାଙ୍କର ମନର କଥା ବୁଝିଥାନ୍ତି ଏବଂ ନିଶ୍ଚିତ ଭାବରେ ସାହାଯ୍ୟ ମଧ୍ୟ କରିଥାନ୍ତି। ନିଜ ଦୁଃଖ କଷ୍ଟରୁ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଗବତ ଗୀତା ପଢ଼ିବା ଆରମ୍ଭ କରିଦିଅନ୍ତୁ।
କୌଣସି ଦୁଃଖୀ ବ୍ୟକ୍ତି ଭାଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କର ବହୁତ ଶୀଘ୍ର ଭଗବାନ ଭଲ ରାସ୍ତା ଦେଖାଇଥାନ୍ତି। ସମ୍ପୂର୍ଣ୍ଣ ବିଧି ଅନୁସାରେ ଭାଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କ ଜୀବନରେ ଚମତ୍କାର ନିଶ୍ଚୟ ହୋଇଥାଏ। ଈଶ୍ୱରଙ୍କ ଆରାଧନା କରନ୍ତୁ, ଦେଖିବେ ଈଶ୍ୱର ତୁମ ଜୀବନରେ ବଡ଼ ବଡ଼ ସଙ୍କଟକୁ ଦୂର କରିଦେବେ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ମୂଳ ଲକ୍ଷ୍ୟ ହେଲା ସ୍ୱର୍ଗ ପ୍ରାପ୍ତି। ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କୁ ତାଙ୍କର ସବୁ କିଛି ଅର୍ପଣ କରିଦିଅନ୍ତି। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ସେମାନେ ବଞ୍ଚିଥିବା ଭିତରେ ସଂସାରର ସମସ୍ତ ସୁଖକୁ ଉପଭୋଗ କରିବେ ଆଉ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରିବେ। ସମସ୍ତେ ସୁଖ ଭୋଗ କରିବା ପାଇଁ ଈଶ୍ୱରଙ୍କ ଆରାଧନା କରିବା ଆରମ୍ଭ କରିଦିଅନ୍ତି ଆଉ ଚାହାନ୍ତି କି ସଂସାରର ସବୁ ସୁଖ ମିଳୁ ବୋଲି। ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ଦେବା ଉଚିତ ଯେ ଈଶ୍ୱରଙ୍କ କର୍ତ୍ତବ୍ୟ ହେଲା ତାଙ୍କ ଭକ୍ତର ପେଟ ପୋଷିବା, ନା କି ସମସ୍ତଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା ହୋଇଥାଏ। ଯଦି ଆପଣ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସେଇ ଅନୁଯାୟୀ କର୍ମ କରିବା ପାଇଁ ବି ପଡ଼ିବ। ଭଗବାନ ମଧ୍ୟ ଏହି ପୃଥିବୀରେ ଜନ୍ମ ନେଇଥିଲେ ଏବଂ ଅନେକ ସଂଘର୍ଷ କରିଥିଲେ। ସମସ୍ତ ଲୋକ ଈଶ୍ୱରଙ୍କ ଠାରୁ ଶିଖିବା ଉଚିତ ଯେ କିପରି ଜୀବନ ବଞ୍ଚିବାକୁ ହୁଏ। ଯେ ପୃଥିବୀକୁ ମର୍ତ୍ତ୍ୟଲୋକ ମଧ୍ୟ କୁହାଯାଏ, ମୃତ୍ୟୁର ଦେଶ କୁହାଯାଏ, କାରଣ ଏଠାରେ ବିଭିନ୍ନ ଜାତିରେ ସମସ୍ତେ ଜନ୍ମ ନେଇଥାନ୍ତି। ଜନ୍ମ ପରେ ମୃତ୍ୟୁ ବି ସର୍ବଦା ଲାଗି ରହିଥାଏ। ଅନେକ ପ୍ରଜାତିରେ ବୁଲିବା ପରେ ଏବଂ ଅନେକ ଅସୁବିଧା ପରେ ମଣିଷ ହୋଇ ଜନ୍ମଗ୍ରହଣ କରିଥାନ୍ତି। ମଣିଷ ଜନ୍ମର ଅନେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଛି, ନା କି ଆମେ ମଜା କରିବା। ମନୁଷ୍ୟ ଜନ୍ମର ଅନେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହୁଛି। ଏହି ପୃଥିବୀରେ ଜନ୍ମ ହେଇଛୁ, ଏହି ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଉଦ୍ଦେଶ୍ୟ ନେଇ ଜନ୍ମଗ୍ରହଣ କରିଥାନ୍ତି। କିଛି ଲୋକ ନିଜର ଭଲ ଏବଂ ଖରାପ କର୍ମର ଫଳ ଭୋଗିବାକୁ ଜନ୍ମଗ୍ରହଣ କରିଥାନ୍ତି। ଯିଏ ଭଲ କାମ କରେ ଏବଂ ଈଶ୍ୱରଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରେ, ସେ ଈଶ୍ୱରଙ୍କ ନିକଟର ହୋଇଥାଏ, ତାଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ଯେଉଁ ବ୍ୟକ୍ତି କୌଣସି ଜୀବନକୁ କ୍ଷତି ପହଞ୍ଚାଏ ନାହିଁ, ସେ ବ୍ୟକ୍ତି ମଧ୍ୟ ଈଶ୍ୱରଙ୍କ ନିକଟତର ହୋଇଥାଏ। ଏହାର ଅର୍ଥ ନୁହେଁ ଯେ କେହି ଯଦି ଆପଣଙ୍କୁ ଆକ୍ରମଣ କରନ୍ତି, ଆପଣ ଚୁପଚାପ ସହିଯିବେ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତାହେଲେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଅନ୍ୟାୟକୁ ବରଦାସ୍ତ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ ସମୟରେ ଉପଦେଶ ଦେଇଥିଲେ, ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତେବେ ଏହାକୁ ସହି କରିବା। ଯିଏ ସାଧା ଓ ସଚ୍ଚୋଟ ଜୀବନ ବିତାଇଥାନ୍ତି, ତାଙ୍କ ପ୍ରତି ଈଶ୍ୱରଙ୍କ ବିଶେଷ କୃପା ରହିଥାଏ। କିଛି ମାଗିବା ପୂର୍ବରୁ ହିଁ ଈଶ୍ୱର ତାଙ୍କର ସବୁ ଇଚ୍ଛା ପୂରଣ କରିଦିଅନ୍ତି। ଧୀରେ ଧୀରେ ତାଙ୍କର ସମସ୍ତ ଅସୁବିଧା କମ୍ ହେବା ଆରମ୍ଭ ହୋଇଥାଏ। ସେହି ବ୍ୟକ୍ତି ସର୍ବଦା ଈଶ୍ୱରଙ୍କ ଧ୍ୟାନ କରିବା ଆରମ୍ଭ କରିଦିଅନ୍ତି ଏବଂ ସେ ଅନୁଭବ କରନ୍ତି ଯେ ଈଶ୍ୱର ତାଙ୍କ ସହିତ ଅଛନ୍ତି ବୋଲି। ଯେତେବେଳେ ତାଙ୍କ ସହିତ କିଛି ଖରାପ ହୋଇଥାଏ, ସେତେବେଳେ ସେ ମଧ୍ୟ ଏହାକୁ ଈଶ୍ୱରଙ୍କ ଇଚ୍ଛା ଭାବିଥାନ୍ତି। ଯଦି କିଛି ଭୁଲ ହୁଏ, ତେବେ ସେ ଏହାକୁ ଈଶ୍ୱରଙ୍କ କୃପା ବୋଲି ଭାବିଥାନ୍ତି। ଏହିପରି ବ୍ୟକ୍ତି ବିଶେଷ ସଂସାରର ସମସ୍ତ ଲୋକଙ୍କ ମନକୁ ପଢ଼ିବାର ଶକ୍ତି ପାଇଥାନ୍ତି। ସେ ଠିକ୍ ଓ ଭୁଲ ଲୋକଙ୍କୁ ସହଜରେ ଚିହ୍ନିପାରନ୍ତି। ତାଙ୍କର ପ୍ରକୃତି ମଧ୍ୟ ଅନ୍ୟ ଲୋକଙ୍କଠାରୁ ବହୁତ ଅଲଗା ହୋଇଥାଏ। ସେ କେବେ କାହାର ମନ୍ଦ ଚିନ୍ତା କରନ୍ତି ନାହିଁ। ସେହିପରି ବ୍ୟକ୍ତି ଶାନ୍ତି ପ୍ରକୃତିର ହୋଇଥାନ୍ତି ଓ ସରଳ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ସେ ଭୋଗ ବିଳାସପୂର୍ଣ୍ଣ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ସେ କେବଳ ଲୋଭରେ ଜୀବନ ବଞ୍ଚିବାକୁ, ଭଲରେ ଜୀବନ ବଞ୍ଚିବାକୁ ହିଁ ଭଗବାନଙ୍କୁ ମାଗିଥାନ୍ତି।
ସେ ଭୁଲ ଉପାୟରେ ଟଙ୍କା ରୋଜଗାର କରିବା କେବେ ଚିନ୍ତା କରନ୍ତି ନାହିଁ। ସେ ସଚ୍ଚୋଟ ହୋଇ ଜୀବନଯାପନ କରନ୍ତି। କୂଟ କପଟଙ୍କ ଭାବରେ ମନରେ କେବେ ଆସେ ନାହିଁ ତାଙ୍କର। କେହି ମନ୍ଦିରକୁ ଯାଆନ୍ତି କିମ୍ବା ଘରେ ଭଗବାନଙ୍କ ଭକ୍ତି କରନ୍ତୁ, ସେତେବେଳେ ମନରେ ଅନେକ ଭଲ ଏବଂ ଖରାପ ଚିନ୍ତାଧାରା ଆସେ। ନିଜର ଦୁଃଖକୁ ମନେ ପକାଇ ନିଜର ଲୁହକୁ ଅଟକାଇ ପାରନ୍ତି ନାହିଁ ଆଉ ଭଗବାନଙ୍କ ସାମ୍ନାରେ କାନ୍ଦିବା ଆରମ୍ଭ କରିଦିଅନ୍ତି। ଏଭଳି ଭାବରେ ନିଜର ସମସ୍ତ ଦୁଃଖ ଭଗବାନଙ୍କୁ ଜଣାନ୍ତୁ। ଦୁଃଖ ସମୟରେ କେବଳ ଭଗବାନ ହିଁ ଆପଣଙ୍କୁ କେଉଁ ନା କେଉଁ ରୂପରେ ସାହାଯ୍ୟ କରିଥାନ୍ତି। କେବଳ ଭଗବାନଙ୍କ ସାମ୍ନାରେ ନିଜର ଦୁଃଖ ଜଣାଇବା ଉଚିତ। ଈଶ୍ୱର ଆମର ଦୁଃଖ ଓ ଯନ୍ତ୍ରଣାକୁ ବୁଝିବେ, ଅନ୍ୟ ଲୋକମାନଙ୍କ ପରି ଉତ୍ସାହ କରିବେ ନାହିଁ, ଉପହାସ କରିବେ ନାହିଁ। ଜୀବନରେ ଯେତେ ବଡ଼ ଅସୁବିଧା ଥାଉ ନା କାହିଁକି, ଯଦି ନିଜର ଦୁଃଖକୁ ଈଶ୍ୱରଙ୍କୁ ଜଣାଏ, ତେବେ ଆନ୍ତରିକତାର ସହିତ ପ୍ରାର୍ଥନା କରେ, ତାହେଲେ ଆପଣ ଈଶ୍ୱରଙ୍କ ଚମତ୍କାରିତା ଦେଖିବାକୁ ପାଇବେ। ଭଗବତ ଗୀତା ପଢ଼ିଲେ କିମ୍ବା କୌଣସି ଧାର୍ମିକ ପୁସ୍ତକ ପଢ଼ିଲେ ମନରେ ଶାନ୍ତି ଏବଂ ଏକାଗ୍ରତା ଆସିବ। ଆପଣଙ୍କର ସବୁ ଚିନ୍ତା ଏବଂ ମାନସିକ ଚାପ ମଧ୍ୟ ଦୂର ହେବ। ଏହି ଦୁନିଆରେ ଭଲ ଏବଂ ଖରାପ ଲୋକ ତ ଅଛନ୍ତି ନିଶ୍ଚିତ, କିନ୍ତୁ ଯେତେବେଳେ ଆପଣଙ୍କର ଭଲ ଦିନ ଆସିବ, ଦେଖିବେ ଆପଣଙ୍କ ମଧ୍ୟ ଭଲ ବନ୍ଧୁ ପାଇଯିବେ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଦୁନିଆରେ ଆପଣଙ୍କୁ ସମସ୍ତେ ଠକେଇ ଦେବେ, କିନ୍ତୁ କେବଳ ଜଣେ ସେଇ ଭଗବାନ କେବେ ବି କାହାକୁ ଠକାନ୍ତି ନାହିଁ, ଆଉ ତାଙ୍କ କର୍ମ ଅନୁସାରେ ସିଏ ଫଳ ହିଁ ଦେଇ ଚାଲନ୍ତି। ଜୟ ଶ୍ରୀକୃଷ୍ଣ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖିବେ। ଜୟ ଶ୍ରୀକୃଷ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଚାହୁଁଛି, ସେଟା କ'ଣ ପାଇଁ ଆମେ ଭଗବାନଙ୍କ ପାଖରେ କାନ୍ଦିଥାଉ।